ନମସ୍କାର ବନ୍ଧୁଗଣ, ସିଟି ଏବଂ ବିଏଡ଼୍ ପ୍ରାର୍ଥୀମାନଙ୍କ ପାଇଁ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ସୁଯୋଗ ଆସିଯାଇଛି। ତ କନ୍ଧମାଳ ଜିଲ୍ଲାର ଥିବା ST and SC development section ପକ୍ଷରୁ ଶିକ୍ଷା ସହାୟକ ନିଯୁକ୍ତି ପାଇଁ ଏକ ବିଜ୍ଞାପନ ବାହାରିଛି। ତ ନମସ୍କାର ବନ୍ଧୁଗଣ, ଜବ୍ ପଏଣ୍ଟ ବାଇ ଦୀପକ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦୀପକ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍ ନେଇ ଆସିଛି, ଆପଣମାନେ କେମିତି ଆବେଦନ କରିବେ, ଆବେଦନ କରିବାର ଶେଷ ତାରିଖ କେତେ, କେଉଁ ପଦବୀ ନିମନ୍ତେ କେତୋଟି ପୋଷ୍ଟ ରହିଛି, ଏଭଳି ବିଭିନ୍ନ ପ୍ରଶ୍ନର ଡିସ୍କସନ୍ ମୁଁ କରିଛି। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଡ଼ଭର୍ଟାଇଜମେଣ୍ଟକୁ ଆପଣମାନଙ୍କ ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠାରୁ ଆପଣ ଡାଉନଲୋଡ଼୍ କରିପାରିବେ। ଆସନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଜାଣିବା। ତ ପ୍ରଥମେ ଜାଣିବା ଏହାର ଲାଷ୍ଟ ଡେଟ୍ କେତେ। ତ ଦେଖିପାରୁଥିବେ, ଗୋଟେ ଅଫିସ୍ ଅଫ୍ the collector Kandhamal ଲେଖା ହେଇଛି ଏଭଳି। ତ ଲେଟର୍ ନମ୍ବର 268 ଏବଂ ଡେଟ୍ ପଡ଼ିଛି 15/1/2019। ତ ଫ୍ରେଣ୍ଡସ୍, ଏଇ ଲେଟର୍ ନମ୍ବର ଏବଂ ଡେଟ୍ ମନେ ରଖିବେ, ଏହାକୁ ଫର୍ମ ଫିଲ୍ଅପ୍ ବେଳେ କାମରେ ଆସିବ। ତ ଏଥିପାଇଁ ଶେଷ ତାରିଖ ହେଉଛି ଫେବୃଆରୀ ମାସ 14 ତାରିଖ। ଆପଣ ଫେବୃଆରୀ ମାସ 14 ତାରିଖ ସୁଦ୍ଧା ପୋଷ୍ଟାଲ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ। ତ ନେକ୍ସଟ ଜାଣିବା ଆସନ୍ତୁ କେଉଁ କାଟାଗୋରୀ ପାଇଁ କେତୋଟି ସିଟ୍ ରହିଛି। ତ ଏହା କେବଳ +2 science, +2 arts, BSc B.Ed ଏବଂ BA B.Ed ତାଙ୍କ ପାଇଁ ରହିଛି। ତ ଅନରିଜର୍ଭରେ ଦେଖିବା, +2 ସାଇନ୍ସ ପାଇଁ ଆଠଟି ପୋଷ୍ଟ, ସେଥିରେ ST ପାଇଁ ଗୋଟିଏ, SC ପାଇଁ ତିନୋଟି, ତାପରେ SEBC ପାଇଁ ନାହିଁ, ଟୋଟାଲ୍ ହେଉଛି 12ଟି। ତାପରେ ସେଭଳି +2 ଆର୍ଟ୍ସ ପାଇଁ ଦେଖିବା, ତ ଅନରିଜର୍ଭରେ ଆଠଟି, ST ମାନଙ୍କ ପାଇଁ ଗୋଟିଏ, SC ମାନଙ୍କ ପାଇଁ ଦୁଇଟି, SEBC ମାନଙ୍କ ପାଇଁ ଗୋଟିଏ, ଟୋଟାଲ୍ 12ଟି। ସେଭଳି BSc B.Ed ମାନଙ୍କ ପାଇଁ ଅନରିଜର୍ଭରେ 10ଟି, ST ମାନଙ୍କ ପାଇଁ ଛଅଟି, SC ମାନଙ୍କ ପାଇଁ ତିନୋଟି, SEBC ମାନଙ୍କ ପାଇଁ ତିନୋଟି, ଟୋଟାଲ୍ 22ଟି। ସେଭଳି BSc B.Ed ମାନଙ୍କ ପାଇଁ ହେଲା ଅନରିଜର୍ଭରେ 16ଟି, ସରି, BA B.Ed ମାନଙ୍କ ପାଇଁ ଅନରିଜର୍ଭରେ 16ଟି, ST ମାନଙ୍କ ପାଇଁ ଆଠଟି, SC ମାନଙ୍କ ପାଇଁ ଦୁଇଟି, SEBC ପାଇଁ ନାହିଁ, ଟୋଟାଲ୍ 26। ତ ସମୁଦାୟ 72ଟି ପୋଷ୍ଟ ବାହାରିଛି। ତ 72ଟି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ତ ଦେଖିବା କ୍ୱାଲିଫିକେସନ୍ ବା ଏଲିଜିବିଲିଟି କ'ଣ ରହିଛି। ତ +2 ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ସିଟି ଯେଉଁଟା ରହିଛି, ତାଙ୍କ ପାଇଁ କ୍ୱାଲିଫିକେସନ୍ ମିନିମମ୍ ହେଲା +2ରେ ମିନିମମ୍ 50% ମାର୍କ ସହିତ 2 ବର୍ଷର ଡିପ୍ଲୋମା ଇନ୍ ଏଜୁକେସନ୍ ବା ଯେଉଁଟା ଆମେ ସିଟି କହୁଛେ, ସେଥିରେ ପାସ୍ କରିଥିବା ଦରକାର, କିମ୍ବା +2ରେ 50% ମାର୍କ ସହିତ 2 ବର୍ଷର ସ୍ପେଶାଲ୍ ଏଜୁକେସନ୍ ଯେଉଁ ରହିଛି ଏଜୁକେସନ୍ରେ, ତାହା ମଧ୍ୟ ଦରକାର। ତା ସହିତ ଆପଣ OTET paper 1ରେ ପାସ୍ କରିଥିବା ଦରକାର। OTET ନିହାତି ଆବଶ୍ୟକ। ତାପରେ ନେକ୍ସଟ ଦେଖିବା ଆସନ୍ତୁ, BA B.Ed ଏବଂ BSc B.Ed ମାନଙ୍କ ପାଇଁ କ୍ୱାଲିଫିକେସନ୍ କେତେ ରହିଛି। ତ ଗ୍ରାଜୁଏସନ୍ରେ ମିନିମମ୍ 50% ମାର୍କ ରହିଥିବ, ତା ସହିତ ଗୋଟିଏ ବର୍ଷର ବ୍ୟାଚଲର ଇନ୍ ଏଜୁକେସନ୍ ବା ଯେଉଁଟା ରହିଛି ବି.ଏଡ଼୍ ରହିଛି, ତା ସହିତ ଗ୍ରାଜୁଏସନ୍ର 50% ମାର୍କ ମିନିମମ୍, ତା ସହିତ ବି.ଏଡ଼୍ କରିଥିବେ କେଉଁଥିରେ ନା ସ୍ପେଶାଲ ଏଜୁକେସନ୍ରେ, କିମ୍ବା +2 ଲେଭେଲରେ 50% ମାର୍କ ସହିତ 4 ବର୍ଷର BA B.Ed କରିଥିବା କିମ୍ବା BSc B.Ed କରିଥିବେ, ତା ସହିତ OTET ଯେଉଁଟାକି ରହିଛି କାଟାଗୋରୀ 2ରୁ, ସେଥିରେ ଆପଣ ପାସ୍ କରିଥିବା ଦରକାର। ତା ସହିତ MIL ଲାଙ୍ଗୁଏଜକୁ ଆପଣ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବେ। ତ ନେକ୍ସଟ ଜାଣିବା ଆସନ୍ତୁ ଏଜ୍ ରିଲାକ୍ସେସନ୍ କେତେ ରହିଛି। ତ ଏଥିପାଇଁ ଏଜ୍ ଅଛି ଆପଣମାନଙ୍କ ପାଇଁ 18 ବର୍ଷରୁ 35 ବର୍ଷ ଏଜ୍। ତ ସେଥିରେ ST, SC, women's, ex ମାନଙ୍କ ପାଇଁ ରିଜର୍ଭେସନ୍ ଅଛି ବା ରିଲାକ୍ସେସନ୍ ଅଛି। ତାପରେ ରିଜର୍ଭେସନ୍ ଦେଖିବା, ରିଜର୍ଭେସନ୍ରେ 33% ରହିଛି ଓମେନ୍ସମାନଙ୍କ ପାଇଁ, ସେଥିରେ 3% ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଏବଂ 1% ସ୍ପୋର୍ଟସମ୍ୟାନ୍ ମାନଙ୍କ ପାଇଁ। ତ ଦେଖିପାରୁଛନ୍ତି ଗୋଟିଏ ଫର୍ମ। ତ ଏହି ଫର୍ମ ମାଧ୍ୟମରେ ଆପଣ ପଠାଇବେ। ମୁଁ ମୂଳରୁ ଫ୍ରେଣ୍ଡସ୍ କହିଛି ଯେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ ଡେଟ୍ ମନେ ରଖିଥିବେ, ତାହାକୁ ଆପଣ ଏଇଠି ଦେବେ, ଯେଉଁଟା ଉପରେ ରହିଛି। ରାଇଟ୍ ସାଇଡ଼୍ରେ ଫଟୋ ଦେବେ। ତାପରେ ଆପଣ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ଏକ୍ଜାମ୍ପଲ୍ +2 ସାଇନ୍ସ ସିଟି, ତାହେଲେ ତା ସାଇଡ଼୍ରେ ଯେଉଁ ଘର ଅଛି ତା ଉପରେ ଟିକ୍ ଚିହ୍ନ ଦେବେ। ତାପରେ OTET certificate number, category ଦେବେ। ତ ବିଭିନ୍ନ ତାପରେ ଅଛି, ଆପଣଙ୍କର ନାଁ ଦେବେ, ବାପାଙ୍କ ନାଁ ଦେବେ। ତାପରେ ଯେତିକି ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ବା ପ୍ରେଜେନ୍ସ ଆଡ୍ରେସ୍ ଅଛି, ତାହା ମଧ୍ୟ ଫିଲ୍ଅପ୍ କରିବେ। ଆପଣଙ୍କର କାଷ୍ଟ ଯାହା ରହିଛି, SC, ST କିମ୍ବା SEBC ଦେବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଯେଉଁ ଅପସନ୍ ଦେଉଛନ୍ତି, ତା ପାଇଁ ଡକୁମେଣ୍ଟ ମଧ୍ୟ ଥିବା ଦରକାର। ନହେଲେ ମନେକର ଆପଣ ST ନଥିବେ ଆଉ ST certificate ଆପଣଙ୍କୁ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଶୋ କରିବାକୁ ପଡ଼ିବ। ତାପରେ ରହିଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଯେତିକି ରହିଛି ସବୁ ଦେବେ। ତାପରେ ରହିଲା ଆପଣଙ୍କର ଡିକ୍ଲାରେସନ୍। ଡିକ୍ଲାରେସନ୍ ଗୋଟେ ଦେବେ। ଡିକ୍ଲାରେସନ୍ ପୂର୍ବରୁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଥିବା ଦରକାର।
ତାପରେ କ'ଣ କ'ଣ ଡକୁମେଣ୍ଟ ଦରକାର? ତ ଯାହା ବି ଆପଣ ଡକୁମେଣ୍ଟ ଦେବେ, ଜେରକ୍ସ ଦେବେ ଆଉ ଜେରକ୍ସରେ ଆଫିଡେଭିଟ୍ ରହିବ ବା ସେଲ୍ଫ ସିଗ୍ନେଚର୍ ରହିବ। ତ ପ୍ରଥମେ ଆପଣଙ୍କର ଯେତିକି ଏକାଡେମିକ୍ କ୍ୱାଲିଫିକେସନ୍ ଅଛି, ତା'ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦେବେ। ତା ସହିତ OTET pass certificate। ତାପରେ ରହିଲା ଆପଣଙ୍କର ST, SC ଓ SEBC ମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍। ତାପରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ PH certificate. ତାପରେ ଏକ୍ସ ସର୍ଭିସମାନଙ୍କ ପାଇଁ ମଧ୍ୟ ସାର୍ଟିଫିକେଟ୍ ଦରକାର। ତାପରେ ଆପଣମାନେ ଦେବେ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ଯେଉଁଟାକି ଆପଣଙ୍କ ଅଥରିଟି ଦେଇଥିବେ, ତାହା ଆପଣ ଦେବେ। ତା ରହିଲା ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଏହା ସମସ୍ତେ ଦେବେ। ତା ସହିତ ଆପଣଙ୍କର ଯେଉଁ ରହିଛି ରେଜିଷ୍ଟ୍ରେସନ୍ କାର୍ଡ଼, ତା'ର ଭ୍ୟାଲିଡ଼ିଟି ଥିବା ଦରକାର, ତା'ର ଜେରକ୍ସ କପି ମଧ୍ୟ ଦେବେ। ତାପରେ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଥିରେ କି ଆପଣଙ୍କର ସେଲ୍ଫ ସିଗ୍ନେଚର୍ ରହିଥିବ, ତାହା ମଧ୍ୟ ଆପଣ ଦେବେ। ତାପରେ ଦୁଇଟି ଆପଣଙ୍କର ଯେଉଁ ରହିଛି good quality address stamp envelope, ଯେଉଁଟାକି ଆପଣଙ୍କର ଆଡ୍ରେସ୍ ଲେଖା ହେଇଥିବ, ସେ ଗୋଟେ ଦୁଇଟି ବ୍ଲାଙ୍କ ଏନଭଲପ୍ ଦେବେ। ତାପରେ ସେ ବଡ଼ ଏନଭଲପ୍ରେ ଆପଣ ଫିଲ୍ଅପ୍ ଉପରେ କ'ଣ ଲେଖିବେ? District Welfare Officer, Kandhamal, ST and SC Development Section, Collector, Kandhamal, PIN 762001। ତ ଏହି ଠିକଣାରେ ଆପଣ ପଠାଇବେ। ତ ପହଞ୍ଚିବାର ଶେଷ ତାରିଖ ହେଉଛି ଫେବୃଆରୀ ମାସ 14 ତାରିଖ। ଯାହା ଯାହା ସାର୍ଟିଫିକେଟ୍ ଆପଣ ଦେବେ, ତାଙ୍କ ପାଇଁ ଗୋଟେ ଚେକ୍ଲିଷ୍ଟ ଅଛି। ତ ସେଇ ଚେକ୍ଲିଷ୍ଟକୁ ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଦେଖାଉଛି। ତ ଏହି ଚେକ୍ଲିଷ୍ଟ ଅନୁସାରେ ଆପଣ ଜାଣିପାରିବେ ଯେ କେଉଁ ଡକୁମେଣ୍ଟ ଆପଣ ଦେବେ, କେଉଁ ଡକୁମେଣ୍ଟ ଦେବେ ନାହିଁ। ଯାହା ଯାହା ଡକୁମେଣ୍ଟ ଦେବେ, ତାପରେ ଆପଣ ରାଇଟ୍ ଚିହ୍ନ ଦେବେ। ମାର୍କସିଟ୍ ପାଇଁ ମାର୍କସିଟ୍ ଅଛି, ସାର୍ଟିଫିକେଟ୍ ପାଇଁ ସାର୍ଟିଫିକେଟ୍ ଅଛି। ଆଉ ସବୁଠୁ ତଳେ ଫ୍ରେଣ୍ଡସ୍ ଦେଖିବେ, ଗୋଟେ ତଳ ଘରେ ଆପଣମାନଙ୍କ ପାଇଁ ଅଛି କେତୋଟି ସାର୍ଟିଫିକେଟ୍ ଆପଣ ଦେଉଛନ୍ତି, ତାହାର ଟୋଟାଲ୍ ଲେଖିବେ। ମନେକର ଆପଣ ସାର୍ଟିଫିକେଟ୍ 10ଟି ହେଲା, ତାହେଲେ ତଳେ 10 ଲେଖିବେ। ଆଉ ଯାହା ଯାହା ସାର୍ଟିଫିକେଟ୍ ଦେଇଥିବେ, ତାହା ତଳେ ସେଲ୍ଫ ଆଟେଷ୍ଟେଡ଼୍ ରହିବ। ତ 16 ନମ୍ବର ପଏଣ୍ଟ ଦେଖୁଛନ୍ତି, number of documents attach as per the checklist। ତ ସେଠି ଆପଣ ଡକୁମେଣ୍ଟ ସଂଖ୍ୟା ଲେଖିବେ। ତ ଇଏ ଥିଲା ଏହି ଶିକ୍ଷା ସହାୟକ ଫର୍ମ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଯଦି ଭିଡ଼ିଓରେ କିଛି ତ୍ରୁଟି ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ। ପ୍ଲିଜ୍ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।